ଛକିରେ ତାଳଚେର ଥର୍ମାଲ ପ୍ଲାଣ୍ଟ ବିଦ୍ୟୁତ ସଙ୍କଟ ଆଶଙ୍କା। ଆଜି ତାଳଚେର ଥର୍ମାଲ ଆଇଏନ୍ଟିୟୁସି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଛକିରେ ତାଳଚେର ଥର୍ମାଲ ବିଦ୍ୟୁତ ପ୍ଲାଣ୍ଟ ପ୍ରାୟ 1800 ଶ୍ରମିକ ନିଯୁକ୍ତି ହରାଇବା ଆଶଙ୍କା ସହ ପ୍ରାୟ ଆଖପାଖରେ ପାଞ୍ଚଟି ପଞ୍ଚାୟତ ସମେତ ତାଳଚେର ସହର ଉପରେ ପଡ଼ିପାରେ ବଡ଼ ପ୍ରଭାବ। ପ୍ରଭାବିତ ହୋଇପାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ସେବା। ହାତ ଗଣତି ଆଉ କିଛିଟା ଦିନ ପରେ ବନ୍ଦ ହୋଇଯିବ ଥର୍ମାଲ ପ୍ଲାଣ୍ଟ। ମିଳୁନି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରଦୂଷଣ ମଞ୍ଜୁରୀ, ନା ନିର୍ମାଣ ହୋଇପାରୁଛି 1320 ମେଗାୱାଟ ବିଶିଷ୍ଟ ନୂତନ ପ୍ଲାଣ୍ଟ। ଶ୍ରମିକ ନିଯୁକ୍ତି ହରାଇବା ଭୟରେ ହତାଶ। ପ୍ଲାଣ୍ଟ ଚାଲିବ ନା ନ ଚାଲିବ, ତାହାକୁ ନେଇ ଦେଉନାହାନ୍ତି ସ୍ପଷ୍ଟୀକରଣ ସମ୍ପୃକ୍ତ ଏନ୍ଟିପିସି କର୍ତ୍ତୃପକ୍ଷ ନା ରାଜ୍ୟ ଓ କେନ୍ଦ୍ର। ଏସବୁ ସମସ୍ୟାକୁ ନେଇ ଶ୍ରମିକ ଜିଲ୍ଲା, ରାଜ୍ୟ ଓ ଦେଶର ହିତ ପାଇଁ ଆଇଏନ୍ଟିୟୁସିର ଶ୍ରମିକ ନେତା ବିଷ୍ଣୁମୋହନ ରଥଙ୍କ ଆବାହକରେ ତାଳଚେର ଥର୍ମାଲ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଶିଷ୍ଟ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇ ପ୍ଲାଣ୍ଟ ବନ୍ଦ ନ କରି ନୂତନ ପ୍ଲାଣ୍ଟ ନ ହେବା ଯାଏଁ ଶ୍ରମିକମାନଙ୍କୁ କାର୍ଯ୍ୟ ଦେବା ସହ କୌଣସି ପ୍ରକାର ଶ୍ରମିକ ବିରୋଧୀ କାର୍ଯ୍ୟ ଦମନ କରାଯିବ ବୋଲି ନିଜ ମତ ରଖିଥିଲେ। ଏଥିରେ ରାଜ୍ୟ ସଭାପତି ମଦନ ମୋହନ ଧଳ, ଦିଗମ୍ବର ଗଡ଼ନାୟକ, ହେମନ୍ତ ସାମଲ, ପରେଶ ଜେନା, ସଦାନନ୍ଦ ସାହୁ, ଶ୍ରମିକ ନେତା ରାଜକିଶୋର ସାହୁ ଓ ବିରଞ୍ଚି ନାରାୟଣ ଧର ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, 1964 ମସିହାରେ ଶୁଭ ଦେଇଥିବା ଏ ପ୍ଲାଣ୍ଟଟି ଦୀର୍ଘ ଟିଟିପିଏସ୍ ତାଳଚେର ଥର୍ମାଲ ନାଁରେ ପରିଚୟ ଥିଲା ଏବଂ 1995ରେ ଟେକ୍ ଓଭର ହେଲା, ଏନ୍ଟିପିସି ନେଲା। ଦୀର୍ଘ 25 ବର୍ଷ ହେବ ଏ ପ୍ଲାଣ୍ଟ ସୁଚାରୁ ରୂପେ ଚାଲିଛି ଏବଂ 112, ମାନେ 110, 112, 115 ଏଇ ହାରରେ, ପରସେଣ୍ଟେଜ ହାରରେ ଇଏ ସର୍ବଭାରତୀୟ ସ୍ତରରେ ଏକ ନମ୍ବର ସ୍ଥାନରେ ବହୁତ ବର୍ଷ ହିଁ ରହିଆସିଛି। ତା ସତ୍ତ୍ୱେ ମଧ୍ୟ 2020 ମସିହାରେ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର 31/12/2020ରେ ଡେଡ଼ଲାଇନ୍ ଦେଇଛନ୍ତି ପଲ୍ୟୁସନ୍ ଡିପାର୍ଟମେଣ୍ଟ ପାଇଁ। ଆଉ ତାଳଚେରରେ କେଉଁ ପ୍ରକାର ପଲ୍ୟୁସନ୍ ହେଉଛି, ତା ସତ୍ତ୍ୱେ ମଧ୍ୟ ସେଟାକୁ ନଜର ନାହିଁ। ଗୋଟେ ପ୍ଲାଣ୍ଟକୁ କେମିତି ବନ୍ଦ କରିବା ତାଙ୍କର ଲକ୍ଷ୍ୟ, ତା ଉପରେ କାହାର ଇଏ ଜଷ୍ଟିଫିକେସନ୍ ଦେଉନାହାନ୍ତି, ଟିପ୍ପଣୀ ଦେଉନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ଉପରେ ଦୃଷ୍ଟିପାତ ଦେଉନାହିଁ। ଦୀର୍ଘ 7 ବର୍ଷ ତଳେ ଆପଣମାନେ ସମସ୍ତେ ଦେଖିଥିବେ ଯେ ପବ୍ଲିକ୍ ହିୟରିଂ ହେଇଥିଲା, ସେ ପ୍ଲାଣ୍ଟ ସେହି ସମୟରେ ହେବାର ଥିଲା। କିନ୍ତୁ ତା ସତ୍ତ୍ୱେ କେଉଁ ସରକାର, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଆମର ସରକାର ଏନ୍ଟିପିସି ୟା ଉପରେ କୌଣସି ପ୍ରକାର ତତ୍ପରତା ପ୍ରକାଶ କଲେ ନାହିଁ। ଯାହାଫଳରେ ଆଜି ପର୍ଯ୍ୟନ୍ତ ୟାର 2 ବର୍ଷ ପୂର୍ବେ ମଧ୍ୟ ଗୋଟେ ପବ୍ଲିକ୍ ହିୟରିଂ ଅଛି, ସଫଳତା ଭାବରେ ହେଇଗଲା ଏବଂ ଟେଣ୍ଡର ମଧ୍ୟ ହେଇଗଲା। ଏଥିରେ ବିଏଚ୍ଏଲ୍ ଟେଣ୍ଡର ପାଇଛି ଏବଂ କ'ଣ ହେଇଛି ଆମେ ଜାଣିପାରୁନାହୁଁ। କାହିଁକି ଏପର୍ଯ୍ୟନ୍ତ ବିଏଚ୍କୁ ୱାର୍କ ଅର୍ଡ଼ର ହେଇପାରୁନି, ୟା ପଛରେ କାହାର ସନ୍ଧି ଅଛି ଆମେ ବି ଜାଣିପାରୁନାହୁଁ। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ, ପରିପୂରକ ଭାବରେ ଆମେ କିଛି ଜାଣିପାରୁନାହୁଁ। ତେଣୁ ଶେଷରେ ଆମେମାନେ ସବୁ ୱାର୍କରମାନେ ହିଁ ବଳି ପଡ଼ୁଛନ୍ତି ଏଥିରେ।
ସରକାର କ'ଣ ଆପଣଙ୍କ କଥା ମାନି ନେବେ?
ନିଶ୍ଚିତ, ଆମେ ନିଶ୍ଚିତ ଭାବରେ ଭାବୁଛୁ ସରକାର ଆମ କଥା ନିଶ୍ଚୟ ଭାବରେ ମାନିବେ। କାରଣ ଆମେ ଏପର୍ଯ୍ୟନ୍ତ ଯେମିତି କଥାରେ ଅଛି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ, ତେଣୁ ଆମେ କାନ୍ଦି ନଥିଲୁ। ଆମେ ପରୋକ୍ଷ ଭାବରେ ଆମେ ଏଫ୍ସିଆଇ ଦେଖିଛୁ, ଆମର ହାଲତ କ'ଣ ହେଇଛି ଏଫ୍ସିଆଇରେ। ଆପଣମାନେ ନିଶ୍ଚିତ ପରୋକ୍ଷ ଭାବରେ ଭୁକ୍ତଭୋଗୀ ଏଫ୍ସିଆଇ ବିଷୟରେ।
ତାଳଚେର ତିନି ସୁପୁତ୍ର ସ୍ଥାନୀୟ ବିଧାୟକ ଅଛନ୍ତି, ସାଂସଦ ମହୋଦୟ ଅଛନ୍ତି, ଏଠି ମନ୍ତ୍ରୀ ବି ଅଛନ୍ତି ସେଣ୍ଟରରେ, ସେ କିଛି ବିଚାର ମୁକ୍ତ ହେଲେଣି?
ନାଇଁ, ସେମାନେ ଚିନ୍ତା କରୁଛନ୍ତି, ହୁଏତ ତାଙ୍କ ପରିପ୍ରେକ୍ଷୀରେ ସେଇଟା ସମ୍ଭବ ହେଇପାରୁ ନ ହେଇପାରୁ ଆମେ ଜାଣିପାରୁନାହୁଁ। କିନ୍ତୁ ସେମାନେ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବେ। ତାଙ୍କର ମଧ୍ୟ ହୃଦୟ ଅଛି, ମା ମାଟି ପ୍ରତି ତାଙ୍କର ବି ଅବଦାନ ଅଛି। କିନ୍ତୁ ସେ କେତେ ମାତ୍ରାରେ ୟା ଉପରେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆମେ ତା ଭିତରେ ପଶିନୁ କି ଜାଣିନାହୁଁ। ତେଣୁ ଆମେ ତାଙ୍କୁ ଅନୁରୋଧ କରିବୁ ନିଶ୍ଚିତ ଭାବରେ। ଆମେ 1426 ୱାର୍କର ଏଠି ଅଛୁ, ତା ସଙ୍ଗେ ପରିପକ୍ଷ 20,000 ଫ୍ୟାମିଲି ଅଛନ୍ତି। ସେ ନିଶ୍ଚିତ ଭାବରେ ଆମ କଥା ଶୁଣିବେ ଏବଂ ସେ ନିଶ୍ଚିତ ଭାବରେ ପରିପୂରକ ଭାବରେ କିମ୍ବା ପ୍ରତିକୂଳ ଭାବରେ ଆମ କଥା ନିଶ୍ଚୟ ଉପରେ ସ୍ଥାପିତ କରିବେ ବୋଲି ଆମେ ଆଶା କରୁଛୁ।
ଆପଣଙ୍କ ପରିଚୟ?
Bishnumohan Rath, working president, youth INTUC Odisha.
ପରିଚୟ?
ଉପେନ୍ଦ୍ର ଶର୍ମା, ସିଆଇଟିୟୁ ରାଜ୍ୟ ସମ୍ପାଦକ ଏବଂ ଅନୁଗୁଳ ଜିଲ୍ଲା ସାଧାରଣ ସମ୍ପାଦକ।
ଗଣମାଧ୍ୟମ ଜରିଆରେ ସରକାରକୁ ଆପଣ କ'ଣ ଜଣାଇବେ?
ଆମେ ଗୋଟିଏ କଥା କହିବୁ, ଖଟିଖିଆ ମେହନତି ମଣିଷମାନଙ୍କ ସ୍ୱାର୍ଥକୁ ବଳି ଦିଅନ୍ତୁ ନାହିଁ। ଯେଉଁ ପ୍ଲାଣ୍ଟ ଉପରେ ନିର୍ଭର କରି 20,000 ପରିବାର ବଞ୍ଚୁଛନ୍ତି, ଯେଉଁ ପ୍ଲାଣ୍ଟ ଉପରେ ନିର୍ଭର କରି ଏମ୍ସିଏଲ୍ରୁ କୋଇଲା ରପ୍ତାନୀ ହେଉଛି, ଯେଉଁ ପ୍ଲାଣ୍ଟରେ ଓଡ଼ିଶା ସରକାରର ରାଜସ୍ୱ ଲାଭ ଘଟୁଛି, ଯେଉଁ ପ୍ଲାଣ୍ଟ ଶତ ପ୍ରତିଶତ କାର୍ଯ୍ୟକାରୀ ଅଛି, ସେ ପ୍ଲାଣ୍ଟକୁ କ'ଣ ପାଇଁ ବନ୍ଦ କରି ଆପଣ ବନ୍ଦ କରିବାକୁ ଆପଣ ଚେଷ୍ଟା କରୁଛନ୍ତି?
ଏ ଦାବି କ'ଣ ସରକାର ମାନି ନେବେ ଆପଣଙ୍କର?
ଆମର ଦାବି ଏଠି ରହୁଛି, ଆମେ ଦାବି କରିବୁ, ଲଢ଼େଇ କରିବୁ, ସରକାର ନ ମାନିଲା ପର୍ଯ୍ୟନ୍ତ ଆମେ ପଛକୁ ହଟିବୁ ନାହିଁ। ଆମର ଦାବି ହେଉଛି ଗଣତାନ୍ତ୍ରିକ ପଦ୍ଧତିର ଦାବି। ଆମର ଦାବି ହେଉଛି ପୁରୁଣା ପ୍ଲାଣ୍ଟକୁ ତୁମକୁ ଏକ୍ସଟେନସନ୍ କରିବାକୁ ପଡ଼ିବ ଏବଂ ନୂଆ ପ୍ଲାଣ୍ଟକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ ଖଟିଖିଆ ମେହନତି ମଣିଷମାନଙ୍କୁ ଏଠି ଚାକିରିରୁ ହଟାଇ ଦେଇ ତମେ ତାଙ୍କ ପରିବାରକୁ ନିର୍ମମ ଭାବରେ ପରୋକ୍ଷରେ ଯେଉଁ ହତ୍ୟା କରିବାକୁ ଉଦ୍ୟମ କରୁଛ ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ ତମେ ଯେଉଁ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛ, ଆମେ ଏଇ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରକୁ ହୁସିଆର କରିଦେଉଛୁ। ଆପଣମାନଙ୍କ ସରକାର ହେଉଛି ମଣିଷମାନଙ୍କ ପାଇଁ, ଜନତାଙ୍କୁ ରକ୍ଷା କରିବା ପାଇଁ ସରକାର, ଜନତାଙ୍କର ସୁବିଧା ପାଇଁ ସରକାର ତିଆରି ହୁଏ, କିନ୍ତୁ ଜନତାଙ୍କୁ କ୍ଷତି କରିବା ପାଇଁ ସରକାର ତିଆରି ହୁଏ ନାହିଁ। ଯେଉଁ ପ୍ଲାଣ୍ଟ ଆମ ଓଡ଼ିଶାର ଗର୍ବ ଗୌରବ ଏବଂ ଭାରତର ମଧ୍ୟ ଗର୍ବ ଗୌରବ, ସେ ପ୍ଲାଣ୍ଟକୁ ଆପଣ ବନ୍ଦ କରିବାକୁ କ୍ଷାନ୍ତ ହୁଅନ୍ତୁ। ସେ ପ୍ଲାଣ୍ଟକୁ ଆପଣ ଏକ୍ସଟେନସନ୍ କରନ୍ତୁ ଏବଂ ନୂଆ ପ୍ଲାଣ୍ଟକୁ କାର୍ଯ୍ୟକାରୀ କରନ୍ତୁ। ଏହା କଲେ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ତାହା ଯଦି ନ କର, ଏଠି ଆନ୍ଦୋଳନ, ଆମେ ଜନ ଆନ୍ଦୋଳନ କରିବୁ। ସମସ୍ତ କେନ୍ଦ୍ର ଟ୍ରେଡ୍ ମାନଙ୍କୁ ଏକାଠି କରିବୁ ଗୋଟିଏ ମଞ୍ଚକୁ। କେବଳ ଗୋଟିଏ ଦାବିରେ ଆମେ ସମସ୍ତେ ଏକାଠି ହେବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଆମେ ପଛକୁ ହଟିବୁ ନାହିଁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଧନ୍ୟବାଦ।
ଦ୍ୱାରା ପରିଚାଳିତ ତାଳଚେର ଥର୍ମାଲ ପାୱାର ଷ୍ଟେସନ ପଲ୍ୟୁସନ୍ ବୋର୍ଡର କ୍ଲିୟରାନ୍ସ ଦେଉନଥିବାରୁ ବନ୍ଦ ହେବାର ଯେଉଁ ଆଶଙ୍କା ସୃଷ୍ଟି ହେଇଛି, ଆମେ ତାର ଦୃଢ଼ ବିରୋଧ କରୁଛୁ ଏବଂ ଏ କାରଖାନା ବନ୍ଦ ହେଲେ ପ୍ରାୟ 400ରୁ ଅଧିକ ସ୍ଥାୟୀ କର୍ମଚାରୀ, 2000ରୁ ଅଧିକ ଠିକା କର୍ମଚାରୀ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ କାରଖାନା ଚାଲିବା ଉପରେ ନିର୍ଭର କରୁଥିବା ପ୍ରାୟ 20,000 ଲୋକ ଜୀବନ ଜୀବିକା ହରାଇବେ। ଏବଂ ଏ କାରଖାନା ବନ୍ଦ ହେଲେ ତାର ଫଳାଫଳ ସ୍ୱରୂପ ଯେଉଁ +2 DAV ଶିକ୍ଷା ବ୍ୟବସ୍ଥା ଏବଂ ଓଡ଼ିଆ ମିଡ଼ିୟମର ଶିକ୍ଷା ବ୍ୟବସ୍ଥା ବନ୍ଦ ହେବ, ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା NTPCର ବନ୍ଦ ହେବ ଏବଂ ବ୍ରାହ୍ମଣୀ ନଦୀରୁ ଯେଉଁ ପାଣି ଆସୁଛି, ଯେଉଁ ଲୋକମାନେ ପିଇବା ପାଣି ପାଉଛନ୍ତି, ତାହା ମଧ୍ୟ ବନ୍ଦ ହେବ। ଯାହାଫଳରେ କେବଳ ହଜାର ହଜାର ଲୋକ ଜୀବନ ଜୀବିକା ହରାଇବେ ସେ କଥା ନୁହେଁ, ସ୍ଥାନୀୟ ଲକ୍ଷ ଲକ୍ଷ ଲୋକ ଏବଂ ପରିବାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପିଇବା ପାଣି ବ୍ୟବସ୍ଥାରୁ ବଞ୍ଚିତ ହେବେ ଏବଂ ଏ ପରିସ୍ଥିତିକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଗୋଟିଏ ପଟେ 1995ରେ NTPC take over କଲା ପରେ ବହୁତ କମ୍ ପଇସା ପୁଞ୍ଜି ବିନିଯୋଗ କରି 25 ବର୍ଷ ଭିତରେ ଏ କାରଖାନାରେ 112% ପ୍ରଡକ୍ସନ୍ କରି ସାରା ଭାରତ ବର୍ଷରେ NTPC ଥର୍ମାଲ ପାୱାର ଷ୍ଟେସନରେ ରାଷ୍ଟ୍ରପତି ପୁରସ୍କାର ପାଇଥିବା କାରଖାନାକୁ ବନ୍ଦ କରିବା, ୟାଠାରୁ ବଳି ଦୁଃଖ ଏବଂ ନିନ୍ଦାର କଥା ଆଉ କିଛି ନଥାଇପାରେ। NTPC ମଧ୍ୟ ଏ କାରଖାନାରୁ ବହୁ ଲାଭ ନେଇଛନ୍ତି ଏବଂ ଏଠି 600 1320 ମେଗାୱାଟ୍ର ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଆଜକୁ 10 ବର୍ଷ ପୂର୍ବରୁ ମଧ୍ୟ ଆପ୍ରୁଭ୍ ହେଇଛି। ଏହାର ପ୍ରୋଜେକ୍ଟ କରିବା ପାଇଁ ସରକାରୀ ଆପ୍ରୁଭାଲ୍ ହେଇଛି ଏବଂ ଯେଉଁ ଟେଣ୍ଡର ହେଇଥିଲା, ସେଥିରେ ସରକାରୀ କର୍ପୋରେସନ୍ BHL କୁ ମଧ୍ୟ L1 ହେଇଛି। କିନ୍ତୁ ଦୀର୍ଘ 2 ବର୍ଷ ହେଲା ଟେଣ୍ଡର ସରିଥିଲେ ମଧ୍ୟ ଏବଂ ଏଠି ବ୍ୟାରେକ୍ ଏବଂ ଗ୍ରୀନ୍ ଫିଲ୍ଡ କରିବା ପାଇଁ ୱାଟର ପାଇଁ 320 କୋଟି ଟଙ୍କା ଖର୍ଚ୍ଚ କରାଗଲା ପରେ ମଧ୍ୟ ଏ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରାଯାଉ ନାହିଁ। ଗୋଟିଏ ପଟେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ ନାହିଁ, ଅନ୍ୟ ପକ୍ଷରେ ପଲ୍ୟୁସନ୍ ନାଁରେ ଚାଲିଥିବା କାରଖାନାକୁ ବନ୍ଦ କରାଯାଉଛି। ଏଥିରୁ ସ୍ପଷ୍ଟ ଭାବରେ ଅନୁମିତ ହେଉଛି, କେନ୍ଦ୍ର ସରକାର ଯେଭଳି ଭାବରେ କେନ୍ଦ୍ରୀୟ ସରକାରୀ ଉଦ୍ୟୋଗ ଗୁଡ଼ିକୁ ଶାଗ ମାଛ ଦରରେ ଗୋଟିଏ ପରେ ଗୋଟିଏ ବିକ୍ରି କରୁଛନ୍ତି, ଓଡ଼ିଶାର ନୀଳାଚଳ ଇସ୍ପାତ ନିଗମକୁ ମଧ୍ୟ ଘରୋଇକରଣ କରିବା ପାଇଁ ଫେବୃଆରୀ ମାସଠାରୁ ବନ୍ଦ କରିଛନ୍ତି, ସେଇଭଳି ଭାବରେ ଏ କାରଖାନାକୁ ବନ୍ଦ କରି କୌଣସି ପ୍ରାଇଭେଟ କମ୍ପାନୀକୁ ବିକିବା ପାଇଁ ଚକ୍ରାନ୍ତ କରାଯାଉଛି ଏବଂ କୌଣସି ପରିସ୍ଥିତିରେ ମଧ୍ୟ ତାହା କରିବାକୁ ଦିଆଯିବ ନାହିଁ। ଆଜି ଜେନେରାଲ ମ୍ୟାନେଜରଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ଜେନେରାଲ ମ୍ୟାନେଜର କହିଛନ୍ତି, ଏକ୍ସଟେନସନ୍ ପାଇଁ NTPCର ହେଡ଼୍ ଅଫିସ୍ ଏବଂ NTPCର ପ୍ରୋଜେକ୍ଟ ହେଡ଼୍ ଭାବରେ ସିଏ ଲେଖିଛନ୍ତି। ଆମେ ଦାବି କରୁଛୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼ ଏବଂ ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ ତୁରନ୍ତ ଶ୍ରମିକମାନଙ୍କର ସ୍ୱାର୍ଥ, ସ୍ଥାନୀୟ ଲୋକମାନଙ୍କର ସ୍ୱାର୍ଥ ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏ କାରଖାନା ଚଳାଇବା ପାଇଁ ଏକ୍ସଟେନସନ୍ ପାଇଁ ଅନୁମତି ଦିଆଯାଉ ଏବଂ ନୂତନ କାରଖାନା ନିର୍ମାଣ ତୁରନ୍ତ ଆରମ୍ଭ କରାଯାଉ। ଏ ସମ୍ପର୍କରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ petition central government, state government ଏବଂ Central Pollution Board, State Pollution Board, ପ୍ରଧାନମନ୍ତ୍ରୀ ଏବଂ ସ୍ଥାନୀୟ ମନ୍ତ୍ରୀ ଯିଏ ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଯିବ। ଏବଂ ମେମୋରାଣ୍ଡମ୍ ଦିଆଗଲା ପରେ ଆଗାମୀ 15 ଦିନ ମଧ୍ୟରେ ଯଦି ଏକ୍ସଟେଣ୍ଡ ଅର୍ଡ଼ର୍ସ ମିଳିବା ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆ ନଯାଏ ବା ନୂତନ କାରଖାନା ନିର୍ମାଣ କରିବା ସମ୍ପର୍କରେ ତୁରନ୍ତ କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଜାନୁଆରୀ ମାସ 5 ତାରିଖ ଯେଉଁ ସମୟରେ ଏହା ଶୁଭ ଦିଆଯାଇଥିଲା, ତାପରେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏବଂ ଏଠୁ ମଧ୍ୟ ଆମର ସିଆଇଟିୟୁର ମଧ୍ୟ ପ୍ରତିନିଧି ଅଛନ୍ତି। CITU, AITUC, BMS, HMS ଏବଂ ଅନ୍ୟ ଯେଉଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛନ୍ତି, AICCTU, ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ସହିତ ସମ୍ପର୍କ ରକ୍ଷା କରାଯିବ। ବିରୋଧୀ ଦଳମାନଙ୍କର ସହିତ ଯେଉଁମାନେ ଅଛନ୍ତି, ସମସ୍ତ ରାଜନୈତିକ ଦଳଙ୍କୁ ମଧ୍ୟ ସମ୍ପର୍କ ରଖାଯିବ ଏବଂ ଏ ଆନ୍ଦୋଳନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରାଯାଇ ସରକାରଙ୍କର ଏତଦୃଶ କାର୍ଯ୍ୟକ୍ରମ ବିରୁଦ୍ଧରେ ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବ। ମୁଁ ଆଶା କରୁଛି, ଢେଙ୍କାନାଳ, ଅନୁଗୁଳ ଏବଂ ବିଭିନ୍ନ ଶିଳ୍ପ ଏଠି ଗଢ଼ି ଉଠୁଥିବାରୁ, ନୂଆ ନୂଆ ଶିଳ୍ପ ଆସୁଥିବା ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ଉଚିତ ନୁହେଁ, ଯାହା ସାଧାରଣ ଲୋକଙ୍କ ବିରୁଦ୍ଧରେ ଯିବ। କିନ୍ତୁ ଇଏ ସରକାରଙ୍କ ଉପରେ କିଭଳି ଭାବରେ ବିଶ୍ୱାସ କରାଯିବ? ଏଇଠି ମଧ୍ୟ ଏଫ୍ସିଆଇର କାରଖାନା ଦୀର୍ଘ ଦିନ ପରି ବନ୍ଦ ଥିଲେ ପରେ ଏବଂ ଇଏ ସରକାର ଆସିଲା ପରେ କାରଖାନା ଶୁଭ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଏ କାରଖାନାକୁ ଆରମ୍ଭ କରାଯାଇ ନାହିଁ ଏଫ୍ସିଆଇ ଅଞ୍ଚଳରେ। ଏବଂ ସେଇଭଳି ଭାବରେ ଏ କାରଖାନା ଆରମ୍ଭ କରାଯିବ, ସେ ବିଶ୍ୱାସ ମଧ୍ୟ ଲୋକମାନଙ୍କ ଭିତରେ ସୃଷ୍ଟି ହେଉନାହିଁ। ମୁଁ ଆଶା କରୁଛି, କେନ୍ଦ୍ର ସରକାର, ରାଜ୍ୟ ସରକାର, ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼ ଏହାକୁ ତୁରନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେବେ ଏବଂ ଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବେ। ତାହା ଯଦି ନ କରାଯାଏ, ଆଗାମୀ ଜାନୁଆରୀ ମାସ ପରେ ତୁରନ୍ତ ଏଠି ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।